ଶିକ୍ଷକମାନଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକ ଦେବେ ଟିଇଟି। ଓଡ଼ିଶାରେ ପ୍ରାୟ 80,000ରୁ ଅଧିକ ଶିକ୍ଷକ ଦେଇନାହାନ୍ତି ଓଟିଇଟି। ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଦେବାକୁ ହେବ ପରୀକ୍ଷା। ସୁଧୁରୁନି ସାର ସଙ୍କଟ। ମାଲକାନଗିରି ପରେ ଗଞ୍ଜାମ ଆସିକାରେ ସାମ୍ନାକୁ ଆସିଲା ଚାଷୀଙ୍କ ହୀନସ୍ତାର ଚିତ୍ର। ସୋସାଇଟି ଆଗରେ ଘଣ୍ଟା ଘଣ୍ଟା ଲାଇନ୍। ଆନ୍ଦୋଳନର ଧମକ ଦେଲା ବିଜେଡି। ବିଜେପିର କାଉଣ୍ଟର, ବିଳିବିଳାଉଛନ୍ତି ବିରୋଧୀ। ଓଡ଼ିଶା ପାୱାର ପଲିଟିକ୍ସରେ ଗଞ୍ଜାମର ଦବଦବା। ବିଜେଡିର ଗଡ଼ ଦଖଲ ପରେ ସ୍ଥାୟୀ ଭୋଟ ବ୍ୟାଙ୍କ ପାଇଁ ବିଜେପିର ବଡ଼ ପ୍ଲାନ୍। ଜିଲ୍ଲାକୁ 5 ମ୍ୟୁନିସିପାଲିଟି ଉପହାର ଦେଲେ ମୋହନ ସରକାର। ପଞ୍ଚାୟତ ନିର୍ବାଚନରେ ହେବ ଟକ୍କର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତା। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଅରୁଣ ସାହୁଙ୍କର ପ୍ରତିକ୍ରିୟା, ଲୋକଙ୍କ ପାଇଁ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଦଳ। ଲେନିନ୍ କହିଲେ, ପଞ୍ଚାୟତ ନିର୍ବାଚନରେ ଭଲ କରିବ ଦଳ। ଜଗା ଦର୍ଶନ ନାଁରେ ବଡ଼ ଧୋକା। ନକଲି ୱେବସାଇଟ୍ ଜରିଆରେ ବାହାର ରାଜ୍ୟର ଭକ୍ତଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଅପରାଧୀ। ସାଇବର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ଏତଲା। ଏସ୍ପି କହିଲେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କର ଭସାଣି। ଭସାଣିରେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। 5 ଯାଏଁ ହେବ ପ୍ରବଳ ବର୍ଷା। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ପରେ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମ୍ଡିର ସୂଚନା। ଶିକ୍ଷକମାନଙ୍କୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଥିବା ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କର 5 ବର୍ଷରୁ ଅଧିକ ସମୟ ଚାକିରି ଅଛି, ସେମାନଙ୍କୁ ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ, ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ଓଡ଼ିଶା ଦୃଷ୍ଟିରୁ ଦେଖିବାକୁ ହେଲେ ଶିକ୍ଷକମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। ଏପରି ନହେଲେ ଚାକିରି ହରାଇବାକୁ ପଡ଼ିପାରେ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିଚାରପତି ଦୀପଙ୍କର ଦତ୍ତା ଏବଂ ଅଗଷ୍ଟିନ ଜର୍ଜଙ୍କ ଖଣ୍ଡପୀଠ ନିଜ ରାୟରେ କହିଛନ୍ତି ଯେ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ବାକି ଅଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଟିଇଟି ପାସ୍ କରିବାକୁ ପଡ଼ିବ। ଟିଇଟି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଶିକ୍ଷା ବ୍ୟବସ୍ଥାରେ ଗୁଣବତ୍ତା ଏବଂ ଦାୟିତ୍ୱ ସୁନିଶ୍ଚିତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ତଥାପି ଯେଉଁ ଶିକ୍ଷକମାନଙ୍କର ଅବସର ପାଇଁ 5 ବର୍ଷରୁ କମ୍ ଚାକିରି ବାକି ଅଛି, ସେମାନେ ଟିଇଟି ପାସ୍ ନ କରି ମଧ୍ୟ ଚାକିରିରେ ରହିପାରିବେ। କିନ୍ତୁ କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଶିକ୍ଷକମାନେ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନେ ଚାକିରି ଛାଡ଼ିପାରିବେ କିମ୍ବା ବାଧ୍ୟତାମୂଳକ ଅବସର ନେଇ ଟର୍ମିନାଲ ସୁବିଧା ପାଇପାରିବେ। ତାମିଲନାଡୁ ଏବଂ ମହାରାଷ୍ଟ୍ର ସମେତ ଅନେକ ରାଜ୍ୟର ଆବେଦନ ସମ୍ପର୍କରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ପ୍ରତିକ୍ରିୟା ରଖିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଏନ୍ସିଇଆରଟି ଗାଇଡଲାଇନ୍ସରେ ଟିଇଟି ବାଧ୍ୟତାମୂଳକ ନୁହେଁ। ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ ନ କଲେ ଚାକିରିରୁ ବାଧ୍ୟତାମୂଳକ ଅବସରର ନିୟମ ନାହିଁ। ଏହାଦ୍ୱାରା ଚାକିରିରେ ପଦୋନ୍ନତି ଉପରେ ପ୍ରଭାବ ପଡ଼ିପାରେ। 2011 ପରଠାରୁ ଓଟିଇଟି ପରୀକ୍ଷା ଦେଇ ନିଯୁକ୍ତ ହୋଇଛନ୍ତି। 2011 ପୂର୍ବରୁ ଓଟିଇଟି ପରୀକ୍ଷା ବ୍ୟବସ୍ଥା ନଥିଲା। ଏନେଇ ତର୍ଜମା କରିବ ପ୍ରାଥମିକ ଶିକ୍ଷକ ସଂଘ। ସରକାର ମଧ୍ୟ ଏନେଇ ତର୍ଜମା କରିବେ ବୋଲି ସଂଘ କହିଛି।
ପାଇଛି ଯେ ସମସ୍ତ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ। ଯଦି ସେମାନେ 2 ବର୍ଷ ଭିତରେ କମ୍ପ୍ଲିଟ୍ ନ କରିପାରିବେ, ସେମାନେ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ। କିନ୍ତୁ ଏନ୍ସିଟିଇ ଗାଇଡ଼ଲାଇନ୍ କହୁଛି, କୌଣସି ଶିକ୍ଷକ ତାର ପାତ୍ରତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇପାରିଲେ ହୁଏତ ତାକୁ ପ୍ରମୋସନ୍ ବେନିଫିଟ୍ ନ ମିଳିପାରେ କି ଇନକ୍ରିମେଣ୍ଟ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବା ଏଇଟା ବିରୁଦ୍ଧାଚରଣ ହେଇଥାଇପାରେ। ଦ୍ୱିତୀୟ କଥା, ସମଗ୍ର ଓଡ଼ିଶାର ଯେତିକି ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଛନ୍ତି, ଚାକିରି ପାଇଛନ୍ତି, 29/7/2011 ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଟିଚର ଏଲିଜିବିଲିଟି ଟେଷ୍ଟ ଦେଇ ଚାକିରିକୁ ଆସିଛନ୍ତି। ତା ପୂର୍ବରୁ କୌଣସି ବ୍ୟବସ୍ଥା ନଥିଲା ଯେ ଶିକ୍ଷକଟିଏ ଶିକ୍ଷକତା କରିବାକୁ ହେଲେ ତାକୁ ସିଟି ବା ବିଇଡ଼ି କରିବାକୁ ପଡ଼ୁଥିଲା ଏବଂ ତାର ମିନିମମ୍ କ୍ୱାଲିଫିକେସନ୍ ଥିଲା। ଗୋଟେ ଶିକ୍ଷକ ତାର ଜୀବନ ସାରା ଶିକ୍ଷାଦାନ କରିବା ସମୟରେ ତାକୁ ବାରମ୍ବାର ଏଇଭଳି ଯେଉଁ ପ୍ରତିଘାତ ଦିଆଯାଉଛି, ଏହାକୁ ଆମେ ନିଶ୍ଚିତ ଭାବରେ ଏଇ ଅର୍ଡ଼ରକୁ ତର୍ଜମା କରିବୁ ଏବଂ ବିଚାର କରାଯିବ ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ସମୟ ବୋଧେ ଅବଧି ଦିଆଯାଇଛି। ଓଡ଼ିଶା ସରକାର ତାଙ୍କୁ ବିଚାର କରିବେ, ଉଚ୍ଚ ନ୍ୟାୟାଳୟକୁ କିଛି ସମୟ ଅବଧି ଦିଆଯାଇଛି। ଯାହା ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଆସିବ, ଭାରତବର୍ଷର ଶିକ୍ଷକ ସମାଜ ଏବଂ ଓଡ଼ିଶାର ଶିକ୍ଷକ ମଧ୍ୟ ୟା ଉପରେ ପରବର୍ତ୍ତୀ ବିତର୍କ କରିବେ ଏବଂ ୟା ଉପରେ ରିଭ୍ୟୁ କରାଇବେ। ଆବଶ୍ୟକ ପଡ଼ିଲେ ପୁଣି ୟା ଉପରେ ସୁପ୍ରିମକୋର୍ଟକୁ ଯିବେ। ଏହା ହେଉଛି ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ନିଷ୍ପତ୍ତି। ତେଣୁ ୟାକୁ ବିଚାର ବିମର୍ଶ କରିବାର ଅଛି, ନହେଲେ ଶିକ୍ଷକ ସମାଜ, କୋଟି କୋଟି ଶିକ୍ଷକ ସମାଜ, ଭାରତବର୍ଷର ବହୁ ଶିକ୍ଷକ ସମାଜ ପାଇଁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅର୍ଡ଼ର। ଆମେ ଆକୁ ଆଉ ଥରେ ତର୍ଜମା କରିବୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତାମାନେ। ଅରୁଣ ସାହୁଙ୍କ ସହିତ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ଭୃଗୁ ବକ୍ସିପାତ୍ର, ଲେନିନ ମହାନ୍ତି, ପ୍ରଫୁଲ୍ଲ ସିଂ, ରଘୁନାଥ ସାହୁ, ମହମ୍ମଦ ସକିଲ, ଲୋରା ମହାପାତ୍ର ପ୍ରମୁଖ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ନେତାଙ୍କ ସହିତ ରାଜ୍ୟର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ନବୀନ। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ନିଜକୁ ଲୋକଙ୍କର ସରକାର କହୁଥିବା ବିଜେପି କ୍ଷମତାକୁ ଆସିବା ପରଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚାଷୀ ସାର ପାଉନଥିବା ବେଳେ ବ୍ୟାପକ କଳାବଜାରୀକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଗାମୀ ଦିନରେ ରାଜ୍ୟବାସୀଙ୍କର ସ୍ୱର ହିସାବରେ ବିଜୁ ଜନତା ଦଳ ବିଜେପି ସରକାରଙ୍କ ପ୍ରତ୍ୟେକ ଜନବିରୋଧୀ କାର୍ଯ୍ୟକୁ ତୀବ୍ର ବିରୋଧ କରିବ ବୋଲି ଅରୁଣ ସାହୁ କହିଛନ୍ତି। ସେପଟେ ଲେନିନ ମହାନ୍ତି କହିଛନ୍ତି, 2027 ପଞ୍ଚାୟତ ନିର୍ବାଚନ ଓ 2029 ସାଧାରଣ ନିର୍ବାଚନରେ ଦଳ ନିଶ୍ଚିତ ବିଜୟ ହାସଲ କରିବ।
ବିରୋଧୀ ସରକାର ଯେ ନିଜକୁ ଲୋକପ୍ରିୟ ସରକାର କହୁଛନ୍ତି, ସେ ଜନତାଙ୍କର ବିରୋଧୀ ସବୁ କାମ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ, ସାର ବର୍ତ୍ତମାନ କଳାବଜାରୀ ହେଉଛି, କୃଷକମାନେ ପାଉନାହାନ୍ତି, ସ୍ୱାସ୍ଥ୍ୟ ସେବା ବିଗିଡ଼ି ଗଲାଣି ଏବଂ ରାସ୍ତାଘାଟ ବନ୍ଧ ବାଡ଼ ସବୁ କାମ ଠପ୍ ହେଇଗଲାଣି, ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ତୀବ୍ର ଭାବରେ ଓଡ଼ିଶା ଲୋକଙ୍କର ସ୍ୱରକୁ ନେଇକି ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଆମକୁ ପରାମର୍ଶ ଦିଆଯାଇଛି। ସେହି ଅନୁସାରେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଛି। ଆଗାମୀ ଦିନରେ ଜରୁର ଏ ସରକାରର ସମସ୍ତ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଯିବ ଏବଂ ଲଢ଼େଇ ଜୋରଦାର ହେବ।
ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ 29 ମସିହାରେ ବିଜୁ ଜନତା ଦଳର ସରକାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବାରେ ଆଉ ଆମ ସମସ୍ତଙ୍କ ଉଦ୍ୟମରେ ଆଉ ଥରେ 29 ମସିହାରେ ଆମେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଦେଖିବୁ।
ବାଲେଶ୍ୱରରେ ସୃଜନ ଅଭିଯାନ ଆରମ୍ଭ କଲା କଂଗ୍ରେସ। ଏନେଇ ବାଲେଶ୍ୱର ପହଞ୍ଚିଲେ ଲୋକସଭା ସାଂସଦ ଶ୍ରେୟାସ ପଟେଲ। ସେ କହିଛନ୍ତି, ବାଲେଶ୍ୱରରେ କଂଗ୍ରେସର ସାଧାରଣ କର୍ମୀ ମଧ୍ୟ ହୋଇପାରିବେ ଜିଲ୍ଲା ସଭାପତି। ଯଦି ଜଣେ 5 ବର୍ଷ ଦଳ ପାଇଁ ନିସ୍ୱାର୍ଥପର ଓ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିଥିବେ, ସେ ହୋଇପାରିବେ କଂଗ୍ରେସ ଜିଲ୍ଲା ସଭାପତି। କଂଗ୍ରେସକୁ ସଂଗଠିତ କରିବା ତଥା କଂଗ୍ରେସ କିପରି ଶାସନ କ୍ଷମତାକୁ ଫେରିବ, ଏନେଇ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଆରମ୍ଭ ହୋଇଛି ସଂଗଠନ ସୃଜନ ଅଭିଯାନ। ଏହି ଅବସରରେ ଦଳର ଛାତ୍ର, ଯୁବ, ମହିଳା କଂଗ୍ରେସ ସଂଗଠିତ ଭାବରେ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। କିପରି ପଞ୍ଚାୟତ, ବୁଥ, ବ୍ଲକ ଓ ଜିଲ୍ଲା ସ୍ତରରେ ମଜବୁତ ହୋଇପାରିବ, ସେ ନେଇ ଆଲୋଚନା କରିଛନ୍ତି।
Rahulji's aim is to bring more and more new workers to the party, and it is an open chance to the party workers, it may be from grassroots level till the first line leaders, to become a DCC president. We will collect all the necessary information from the workers, all the PC members, ACC members, block presidents, ex panchayat members, Jila Parishad members. It may be every of the each and every stages of party. We are reorganizing the party. This first stage is of DCC. Then we are taking about block president, mandal level and all. Our aim is of 2029 Odisha Vidhan Sabha election and Lok Sabha general election.
ଏ ଅଭିଯାନ ପ୍ରତ୍ୟେକ ବ୍ଲକରେ ଚାଲିବ ଏବଂ ଆମ ସହିତ ଆଜି ପିସିସିର ମଧ୍ୟ ଅବଜର୍ଭର 3 ଜଣ, ରବୀନ୍ଦ୍ର ମଲ୍ଲିକ ପୂର୍ବତନ ବିଧାୟକ, ବିପ୍ଳବ ଚୌଧୁରୀ ଏବଂ ଜବାମଣି ଟୁଡୁ ମଧ୍ୟ ଯୋଗ ଦେଇଥିଲେ ଏବଂ ଜିଲ୍ଲାରୁ ସମସ୍ତ ନେତୃମଣ୍ଡଳୀ ଆଜି ଯୋଗ ଦେଇଥିଲେ।
ବିଜେଡିର ଗଡ଼ କବ୍ଜା କରିବା ପରେ ଏବେ ଗଡ଼ ବଜାୟ ରଖିବାକୁ ବିଜେପି ସରକାରଙ୍କର ବଡ଼ ଯୋଜନା। ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର କଥା। ଏବେ ଗଞ୍ଜାମକୁ 5 ମ୍ୟୁନିସିପାଲିଟି ଭେଟି ଦେଇ ବଡ଼ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ନିର୍ବାଚନରେ ସେଠାରୁ 11ଟି ଏମ୍ଏଲ୍ଏ ସିଟ୍ ଜିତିବା ବିଜେପି ସରକାରଙ୍କ ପାଇଁ ବୁଷ୍ଟର ହୋଇଛି। ଆଗକୁ ବି ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଗଞ୍ଜାମବାସୀଙ୍କର ଭରସା ବଜାୟ ରଖିବାକୁ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଘୋଷଣା କରିବା ବିଜେପିର ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
ଗଞ୍ଜାମ ପାଇଁ ଆଗକୁ ଲଢ଼େଇ ଜୋରଦାର ହେବ। ବିଜେଡି ଗଡ଼ରେ ସ୍ଥିତି ବଜାୟ ରଖିବାକୁ ବିଜେପି ଆଗକୁ ଅଧିକ ଆଗ୍ରେସିଭ ହେବ ବୋଲି ସିଗ୍ନାଲ ଦେଇଛି। ନୂଆ କରି ଘୋଷଣା ହୋଇଥିବା 7ଟି ନୂଆ ମ୍ୟୁନିସିପାଲିଟି ଭିତରୁ 5ଟି ଗଞ୍ଜାମ ପାଇଁ ଘୋଷଣା ହୋଇଛି।
2000 ମସିହାରୁ ବିଜେଡିର ଗଡ଼ ଥିଲା ଗଞ୍ଜାମ, କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ସବୁ ବଦଳିଗଲା। ଏହି ନିର୍ବାଚନରେ ଗଞ୍ଜାମର 13ଟି ବିଧାନସଭା ଆସନରୁ 11 ଆସନ ବିଜେପି ଖାତାକୁ ଗଲା। ସେହିଭଳି ଭାବରେ 2ଟି ଲୋକସଭା ଆସନରୁ 2ଟି ଯାକ ବିଜେପି ହାତକୁ ଗଲା।
ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିଥିବା ବେଳେ ସାନଖେମୁଣ୍ଡିରୁ ଜିତିଛନ୍ତି କଂଗ୍ରେସର ରମେଶ ଜେନା। ତେଣୁ ବିଜେଡିକୁ ଯେଉଁ ଜିଲ୍ଲାବାସୀ ହରାଇଛନ୍ତି, ସେମାନଙ୍କ ପାଇଁ ସରକାର ସହର ଭେଟି ଦେଇଥିବା କୁହାଯାଉଛି।
କାରଣ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ହେଉଛି ସବୁଠାରୁ ଜନସଂଖ୍ୟା ବହୁଳ ଜିଲ୍ଲା। ସେଠାରେ ବିଧାନସଭା ସିଟ୍ ବି ସର୍ବାଧିକ, ଲୋକସଭା ସିଟ୍ 2ଟି। କୁହାଯାଉଛି, ଯେକୌଣସି ଦଳ ସରକାର ଗଢ଼ିବାକୁ ହେଲେ ଗଞ୍ଜାମ ଜିତିବାକୁ ପଡ଼ିବ। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ। ଗଞ୍ଜାମ ଜିଲ୍ଲାର 22 ବ୍ଲକ ଥିବା ପଞ୍ଚାୟତ ସଂଖ୍ୟା ବି 500ରୁ ଅଧିକ। ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡିର ଅଭେଦ୍ୟ ଗଡ଼ ଗଞ୍ଜାମରେ ଲୋକେ ସରକାର ବଦଳାଇଲେ। ବିଜେଡି ଘୋଷଣା କଲା ଏନ୍ଏସି ପାଇଁ, କିନ୍ତୁ ବିଜେପି କାମରେ କରିକି ଦେଖାଇଲା। ଲୋକଙ୍କ ବିଶ୍ୱାସ ସେହି ଅଞ୍ଚଳରେ ବଜାୟ ରଖିବାକୁ ଏହା ବିଜେପିର ବଡ଼ ଲକ୍ଷ୍ୟ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏ ଦିଗରେ ମଧ୍ୟ ଏହା ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ।
ବିଜେଡି ଗୋଟେ ବିରୋଧୀ ଦଳ ଭାବରେ କାମ ବର୍ତ୍ତମାନ କରିପାରୁନି, କାରଣ ତାଙ୍କ ନିଜ ଦଳର ସଙ୍କଟ ସୁଧୁରି ପାରୁନି। ତେଣୁ ବିଜେପି ତାର ଫାଇଦା ନେବାକୁ ଚେଷ୍ଟା କରିବା ଉଚିତ, ଚେଷ୍ଟା କରୁଛି ମଧ୍ୟ, କଲା ମଧ୍ୟ ଠିକ୍। ଏନ୍ଏସି ଘୋଷଣା ସିଏ ସେତେବେଳେ କହିଥିଲେ, କିନ୍ତୁ କରିପାରିଲେନି। ଏନ୍ଏସି ଘୋଷଣା କଲେ, ମ୍ୟୁନିସିପାଲିଟି ଘୋଷଣା କଲେ, ଆଗକୁ ଯିବେ। 2017 ପୂର୍ବରୁ କେତେ ଅଧିକ ସମୟରେ ପଞ୍ଚାୟତ ସମିତି ତାଙ୍କ ହାତକୁ ଆସିଯିବ ମଧ୍ୟ ଏ ଅନାସ୍ଥା ପ୍ରସ୍ତାବ ଜରିଆରେ, ସିଏ ମଧ୍ୟ ଗୋଟେ ତାଙ୍କର ଉପଲବ୍ଧି ହେବ। ତାହେଲେ ତୃଣ ସ୍ତରରେ ଏମାନଙ୍କର ଶକ୍ତି ବଢ଼ି ବଢ଼ି ଚାଲିବ।
ଗଞ୍ଜାମରେ ବର୍ଷେ ଭିତରେ ବିଜେଡି ହାତରୁ 4ଟି ବ୍ଲକ ଛଡ଼େଇ ଆଣିଲାଣି ବିଜେପି। ତା ଛଡ଼ା ଗୋଟିଏ ଏନ୍ଏସି ଉପାଧ୍ୟକ୍ଷ ପଦବୀ ହାତେଇଛି। ତେଣୁ ଗଞ୍ଜାମ ପାଇଁ ବିଜେପି ବଡ଼ ଗେମ୍ ପ୍ଲାନ୍ କରିଥିବା କୁହାଯାଉଛି। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ଏନ୍ଏସି ଘୋଷଣାକୁ ନେଇ ରାଜନୀତି ସରଗରମ। ବିଜେଡି କହିଛି, ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ ବୋଲି ଦାବି କରିଛି ବିଜେଡି। କଣ୍ଟାବାଞ୍ଜିକୁ ଏନ୍ଏସିର ମ୍ୟୁନିସିପାଲିଟି ପାଇଁ ଦାବି ବି କରିଛି ଦଳ। ସେପଟେ ଦଳୀୟ ଭିତ୍ତିରେ ସରକାର ଏନ୍ଏସି ଚୟନ କରିଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ରାୟଗଡ଼ାର ବିଷମକଟକ ଓ ଲକ୍ଷ୍ମୀପୁର ପ୍ରସ୍ତାବ ସତ୍ତ୍ୱେ କାହିଁକି ସରକାର ଗ୍ରହଣ କଲେନି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ବିରୋଧୀଙ୍କୁ ଜବାବ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ବ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନ ସରକାର ସବୁ କିଛି ତର୍ଜମା କରିବା ପରେ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ପୂର୍ବରୁ ମଧ୍ୟ ପୂର୍ବ ସରକାର ଡିକ୍ଲାରେସନ ଦେଇଥିଲେ 56 ଗୋଟି ଏନ୍ଏସି କରିବା ପାଇଁ। ସେଇ 56 ଗୋଟି ମଧ୍ୟରୁ ଏବେ ନୂତନ ସରକାର 56 ଭିତରୁ 12ଟା ରଖି ଆଉ କିଛି ନୂଆ ଯୋଡ଼ି ଦେଇଛନ୍ତି। ଆଉ ଯୋଉ ନୂଆ ବି ଯୋଡ଼ିଛନ୍ତି, ସେଇଗୁଡ଼ା ନିଜ ନିଜ ମାନେ ଯୋଉଠି ମନ୍ତ୍ରୀ ଅଛନ୍ତି କିମ୍ବା ଯୋଉଠି ବିଧାୟକ ଅଛନ୍ତି, ଯୋଉଠି ସାଂସଦ ଅଛନ୍ତି, ନିଜ ଭିତରେ ରଖିଲା ଭଳି, ମାନେ ନିଜକୁ ସୁହାଇଲା ଭଳି ନିଷ୍ପତ୍ତି ନେଇ ଏବେ 28 ଗୋଟି ଡିକ୍ଲେୟାର କରିଛନ୍ତି।
ଯେଉଁଟା ଘୋଷଣା କରାଯାଇଥିଲା, ପୁଣି ତାକୁ କାହିଁକି ବାଦ ଦିଆଯାଇଛି, ତାକୁ ସରକାର ସ୍ପଷ୍ଟୀକରଣ ଦେବେ। କିନ୍ତୁ ଏଇ ବଡ଼ମା ନରସିଂହପୁର ଭଳି ଯେଉଁଗୁଡ଼ିକ ପୁଣି ପୁନର୍ଘୋଷିତ କରିଛନ୍ତି, ତାକୁ ତୁରନ୍ତ ଗେଜେଟ୍ ନୋଟିଫିକେସନ୍ କରନ୍ତୁ। କାହିଁକିନା ପ୍ରୋସେସ୍ ହେଉଛି ଯେ ଜିଲ୍ଲାପାଳଙ୍କ ଏବଂ ଏ ସମ୍ପର୍କରେ ନୋଟିଫିକେସନ୍ କରିବା ଉଚିତ, ଗେଜେଟ୍ ନୋଟିଫିକେସନ୍, ଯେଉଁ ଆନୁଷ୍ଠାନିକ ଭାବରେ ଗେଜେଟ୍ ନୋଟିଫିକେସନ୍ ହେବା ଉଚିତ।
ବିଜେଡି ଯେଉଁ ଘୋଷଣା କରିଥିଲା, ଏଇ ଗୋଟେ ନିର୍ବାଚନୀ ଧୂଆଁବାଣ।
ନା କାଗଜ ଥିଲା ନା ଖତିଆନ ଥିଲା କିଛି। ଇଲେକ୍ସନ ବୈତରଣୀ ପାର ହେବା ପାଇଁ ବିଜେଡି ତାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଏହାକୁ ଠିକ୍ ଢଙ୍ଗରେ ଏଜ୍ ପାର୍ ଦ ଲ ଘୋଷଣା କରି କାର୍ଯ୍ୟକାରୀ କଲୁ। ସେଥିପାଇଁ ବିଜେଡ଼ିର ଏଇ ଯେଉଁ କ୍ଲେମ୍ ହାସ୍ୟାସ୍ପଦ।
ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଏ ସମୟର ବଡ଼ ଖବର, ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ କରାଯାଇଛି। ଚାକିରି ଆଉ 5 ବର୍ଷ ବାକି ଥିଲେ ଟିଇଟି ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଏବେ ବି ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ବଡ଼ ଖବର। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକ।
ଆରମ୍ଭ ହେଲା 1 କିଲୋୱାଟ୍ ରୁଫଟପ୍ ସୋଲାର ଗ୍ରହଣୀୟତା ସ୍କିମ୍। ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାର ଅଂଶବିଶେଷ ଭାବରେ ୟୁଟିଲିଟି ଲେଡ୍ ଏଗ୍ରିଗେସନ ୟୁଏଲ୍ଏ ମଡେଲ ଅଧୀନରେ ଏକ ସ୍ୱତନ୍ତ୍ର 1 kilowatt rooftop solar RTA scheme ଆଜି ଘୋଷଣା କରାଯାଇଛି। ମାତ୍ର 5000 ଟଙ୍କା ଦେଇ 1 କିଲୋୱାଟ୍ ସୋଲାର ପ୍ୟାନେଲ ଲଗାଇ ପାରିବେ ଗ୍ରାହକ। 1 କିଲୋୱାଟ୍ର ସୋଲାର ରୁଫଟପ୍ ବ୍ୟବସ୍ଥା ଜରିଆରେ ଘରେ ମାସକୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରିବ, ଯାହାଫଳରେ ବାର୍ଷିକ ପ୍ରାୟ 5000 ଟଙ୍କାର ସଞ୍ଚୟ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବରେ ମିଳିବ 55,000 ଟଙ୍କାର ସବସିଡି। ଟାଟା ପାୱାର ଦ୍ୱାରା ପରିଚାଳିତ 4 ଡିସ୍କମ୍ ପକ୍ଷରୁ ଏହା ଆରମ୍ଭ କରାଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ପାୱାର ଡିଷ୍ଟ୍ରିବ୍ୟୁସନ ଟେକ୍ନୋଲୋଜି ସେଣ୍ଟରଠାରେ ଏହାର ଶୁଭାରମ୍ଭ ହୋଇଛି।
उनको 1 किलोवाट का सोलर पैनल यहाँ पर लगाने को मिलेगा। उस 60,000 रुपीज में से 55,000 रुपीज का सेंट्रल गवर्नमेंट तथा स्टेट गवर्नमेंट की तरफ से सब्सिडी दी जाएगी। सिर्फ कस्टमर को 5,000 रुपीज प्लस एक सोलर मीटर का कॉस्ट पे करने से 1 किलोवाट का सोलर पैनल अपने रूफ टॉप के ऊपर लगा सकते हैं, जिससे उनको प्रति माह करीब करीब 100 यूनिट्स पर मंथ की बिजली जो है वो जनरेट कर सकते हैं और यूज कर सकते हैं। तो इतना
सर, कब से ये अवेल हो सकते हैं?
ये मॉडल जो है, इसका बुकिंग अभी हमारे पास 1,12,500 यूनिट्स का ही अप्रूवल आया है एमएनआरई की तरफ से, जो 1 किलोवाट का यूएलए मॉडल में है। तो पहले आओ पहले पाओ के बेसिस पे, first come first serve basis पे जो कस्टमर सितंबर से यहाँ बुकिंग स्टार्ट कर सकते हैं। सितंबर में बुकिंग स्टार्ट होगी, इंस्टॉलेशन हम इसका अक्टूबर में स्टार्ट करेंगे।
ଇଣ୍ଡିଆ ଏଗେନ୍ଷ୍ଟ ନେଗେଟିଭିଟିର ଏକାଦଶ ସଂସ୍କରଣରେ ନକାରାତ୍ମକ ବିରୋଧରେ ଏକଜୁଟ ପାଇଁ ଆହ୍ୱାନ। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ସଂସଦୀୟ କମିଟି ଅଧ୍ୟକ୍ଷ ଫଗନ ସିଂ କୁଲସ୍ତେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
के साथ संबंध कॉन्ट्रैक्ट है, केवल लीगल एक कॉन्ट्रैक्ट के कारण हम रिफ्यूज करते हैं, वो दिखाने में अपने आप को सभ्य महसूस करते हैं।
ସାପ୍ତାହିକ ଦି ଅର୍ଗାନାଇଜରର ସମ୍ପାଦକ ପ୍ରଫୁଲ୍ଲ କେତକର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଥିଲେ, ବିଶ୍ୱକୁ
सारी हमारी व्यवस्था है उस कॉन्ट्रैक्ट के आधार पर।
ସକାରାତ୍ମକତାର ଦାନ ହେଉଛି ଭାରତ।
कभी हम रिफ्लेक्ट करेंगे या नहीं कि हम क्या थे?
ଭିନ୍ନତା ମଧ୍ୟରେ ଐକ୍ୟତା ହେଉଛି ଭାରତର ସକାରାତ୍ମକତାର ବୈଶିଷ୍ଟ୍ୟ। ଆମେ ମହାତ୍ମା ଗାନ୍ଧୀଙ୍କଠାରୁ ଅହିଂସା ନୀତି ଶିକ୍ଷା କରିଛୁ।
क्या एब्सेंस ऑफ रिस्ट्रेंट, इससे नेगेटिव व्याख्या क्या हो सकती है?
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି justice M M Das, justice B P Das, Odisha ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଉଚ୍ଚତମ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ଓଡ଼ିଶାର ପୂର୍ବତନ ମହାଅଧିବକ୍ତା ଅଶୋକ ପରିଜା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
Bharat सामंता जी का और मेरा संबंध कॉन्ट्रैक्ट का है, उनका जिन बच्चों के साथ संबंध कॉन्ट्रैक्ट है, केवल लीगल एक कॉन्ट्रैक्ट के कारण हम रिफ्यूज करते हैं, वो दिखाने में अपने आप को सभ्य महसूस
ସେହିପରି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଆଇଏଏନ୍ ମୁଖପତ୍ର ପୁସ୍ତକ ଉନ୍ମୋଚିତ ହୋଇଥିବା ବେଳେ ଏକ ଉତ୍ସର୍ଗୀକୃତ ୱେବସାଇଟ୍ର ଉନ୍ମୋଚନ କରାଯାଇଥିଲା।
सारी हमारी व्यवस्था है उस कॉन्ट्रैक्ट के आधार पर। कभी हम रिफ्लेक्ट करेंगे या नहीं कि हम क्या थे? क्या एब्सेंस ऑफ रिस्ट्रेंट, इससे नेगेटिव व्याख्या क्या हो सकती है? भारत में।
ସକାରାତ୍ମକ କିପରି ହେଇପାରିବ, ସକାରାତ୍ମକ ହେଲେ ରାଜ୍ୟର, ଦେଶର, ସମାଜର, ପରିବାରର ଲୋକର କିପରି ଭଲ ହେବ, ତାରି ଉପରେ ଆଜି ଆଲୋଚନା ଚାଲିଛି। ଏବଂ ମୁଁ ବହୁତ ଖୁସି ଯେ ସମସ୍ତେ ଏଥିରେ ଏକମତ ଯେ ଇଣ୍ଡିଆ ଏଗେନ୍ଷ୍ଟ ନେଗେଟିଭିଟିଟା ଆଗାମୀ ଦିନରେ ସାରା ଦେଶରେ ଏବଂ ରାଜ୍ୟରେ ଏହାର ପ୍ରଭାବ ବିସ୍ତାର କରିବ।
ରାଜଧାନୀରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ, କେବଳ ପାରମ୍ପରିକ ବାଜାରେ ହେବ ମାଙ୍କର ଭସାଣ। ଭସାଣ ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୋଲିସ କମିଶନର କହିଛନ୍ତି, ପୂଜା ବେଳେ ସେଫ୍ଟିକୁ ଗୁରୁତ୍ୱ ଦିଆଯାଇଛି, ମହିଳା ସୁରକ୍ଷା ଓ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଓ ବିଦ୍ୟୁତ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ରହିବ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ସିସିଟିଭି ଲଗାଇବାକୁ ପୂଜା କମିଟିକୁ କୁହାଯାଇଛି। ସେହିପରି ପୂଜା ଓ ଭସାଣ ବେଳେ ଅପସଂସ୍କୃତି ନ ରହିବା ନେଇ ରାଜି ହୋଇଛନ୍ତି ପୂଜା କମିଟି। ପୂଜା ବେଳେ ଅପରାଧୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବ ପୋଲିସ।
Without any ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି ଏସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିୟରଲି जो ସାଉଣ୍ଡ ଲିମିଟ୍ ଏଟାକୁ ବି ଲିମିଟ୍ କରିବା, जो ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡ଼ିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ।
ସଂସ୍କୃତି ସମ୍ପନ୍ନ ସହର ଇଏ, ଏ ସଂସ୍କୃତିକି ବଜାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଅନୁରୋଧ କରିଛି ସବୁ ପୂଜା ପେଣ୍ଡାଲର ଭାଇ ଭଉଣୀମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆପଣମାନେ ଏଭଳି ମେଲୋଡ଼ି କର, ଆପଣମାନେ ଏଭଳି ଯାତ୍ରା କର, ଯେମିତି ଆମ ସଂସ୍କୃତି ବଞ୍ଚିବ। ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବୁ। ସଂସ୍କୃତି ଯଦି ଧ୍ୱଂସ ହୋଇଯିବ, କେଉଁଠି ନା କେଉଁଠି ଲୋକମାନେ ଆମକୁ ଦୋଷ ଦେବେ, ପରବର୍ତ୍ତୀ ପିଢ଼ି।
ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ଗେଟ୍ ବଜାର ଓଭରବ୍ରିଜ୍ ପାଇଁ ଆରମ୍ଭ ହେଲା ପିଲର କାମ। ପିଲର କାମ ପାଇଁ ଏକ ବିରାଟ ବଡ଼ ମେସିନ୍ ସହରକୁ ଆସିବା ପରେ ଏହାର କାମ ଆରମ୍ଭ କରିଛି ଓବିସିସି। ପିଲର କାମକୁ ବ୍ରହ୍ମପୁର ବିଧାୟକ ଶୁଭାରମ୍ଭ କରିଛନ୍ତି। ମାଟି ପରୀକ୍ଷଣ ପରେ 27ଟି ବଡ଼ ବଡ଼ ଗଛକୁ କଟାଯାଇଛି। ସେହିପରି ଟିପିଏସ୍ଓଡିଏଲ୍ ମଧ୍ୟ ଅଣ୍ଡରଗ୍ରାଉଣ୍ଡ କେବୁଲିଂ କାମ ଆରମ୍ଭ କରିସାରିଛି। ତେଣୁ ସମସ୍ତ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ 2027 ଶେଷ ସୁଦ୍ଧା ଓଭରବ୍ରିଜ୍ କାର୍ଯ୍ୟ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ବିଧାୟକ।
ବ୍ରହ୍ମପୁର ଗେଟ୍ ବଜାର ଓଭରବ୍ରିଜ୍ର ପିଲର କାମ ଆରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ଏକ ବିରାଟ ବଡ଼ ମେସିନ୍ ଯୋଗେ ପିଲର ଖୋଳା ପାଇଁ କାମ ଆରମ୍ଭ ହୋଇଛି। ଓଭରବ୍ରିଜ୍ ନିର୍ମାଣ ପାଇଁ ଯେତେ ପରିମାଣରେ ପିଲର ଆବଶ୍ୟକ, ସେହି ଅନୁଯାୟୀ ପିଲର ଖୋଳିବ ଓବିସିସି। କେବଳ ପିଲର କାମ ଆରମ୍ଭ ହୋଇଛି ତାହା ନୁହେଁ, ବରଂ ଓଭରବ୍ରିଜ୍କୁ ଖୁବ୍ ଶୀଘ୍ର ଶେଷ କରିବା ନିମନ୍ତେ ଅନ୍ୟ ସମସ୍ତ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଗତ କିଛିଦିନ ପୂର୍ବରୁ ମାଟି ପରୀକ୍ଷଣ କାର୍ଯ୍ୟ ଶେଷ ହୋଇଥିଲା। ପ୍ରାୟ 27ଟି ଗଛକୁ ବନ ବିଭାଗ ଦ୍ୱାରା କଟାଯାଇଛି। ସେହିପରି ଓଭରବ୍ରିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାସ୍ତାକୁ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟିପିଏସ୍ଓଡିଏଲ୍କୁ ଟଙ୍କା ପୈଠ କରାଯାଇଛି। ଏହାପରେ ଟାଟା ପାୱାର ମଧ୍ୟ ନିଜର କାର୍ଯ୍ୟ ଆରମ୍ଭ କରିଛି। ଆଗକୁ 4ରୁ 8 ମିଟର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିବାକୁ ପଡ଼ିବ। ଓଭରବ୍ରିଜ୍ର ଲମ୍ବ 1120 ମିଟର ରହିବ। ଏହା ନୀଳାଦ୍ରି ବିହାର ଛକରୁ ଆରମ୍ଭ ହୋଇ ସିଟି ହସ୍ପିଟାଲ ମୁଖ୍ୟ ଫାଟକଠାରେ ଶେଷ ହେବ। ଓଭରବ୍ରିଜ୍ କାମ ଆରମ୍ଭ ହୋଇସାରିଥିବା ବେଳେ 2027 ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଯାହା ଏଗ୍ରିମେଣ୍ଟ ପିରିୟଡ଼ 25 ଜାନୁଆରୀରୁ 2 ବର୍ଷ, 27 ଜାନୁଆରୀରେ ସରିବାର ଥିଲା, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଲାଗି ଆମକୁ 2-3 ମାସ ଖଣ୍ଡେ ଲେଟ୍ ହେଇଗଲାଣି। ସାର୍, ଆଜ୍ ପର୍ ଏଗ୍ରିମେଣ୍ଟ ମୁଁ 27 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଇନାଗୁରେସନ୍ କରିକି ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗେଟ୍ ବଜାର ହେଉଛି ସହରର ପ୍ରମୁଖ ଛକ। ସହରରୁ ବାହାରକୁ ଯିବା ହେଉ ଅବା ସହର ମଧ୍ୟକୁ ପ୍ରବେଶ କରିବା ପାଇଁ ଏହା ମୁଖ୍ୟ ଛକ। ଏହି ଛକ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଫୁଲବାଣୀ, ଆସିକା, ଭଞ୍ଜନଗରକୁ ସିଧାସଳଖ ଭାବେ ଯୋଗାଯୋଗ କରୁଥିବା ବେଳେ ଏହି ରାସ୍ତା ଦେଇ ମଧ୍ୟ ରୋଗୀମାନେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସିଥାନ୍ତି। ଏତେ ମାତ୍ରାରେ ଲୋକେ ଯାତାୟାତ କରୁଥିବା ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥାଏ। ଗେଟ୍ ବଜାରରୁ ଫାଷ୍ଟ ଗେଟ୍ ଯିବାକୁ ହେଲେ ପ୍ରାୟ 30 ମିନିଟ୍ ସମୟ ଲାଗିଯାଏ। ଏବେ ଏହି ସମସ୍ୟାର ସମାଧାନ ହୋଇଯିବ। ଧାର୍ଯ୍ୟ ସମୟରେ ଏହା ଶେଷ ହେଲେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
କାର୍ଯ୍ୟ ଆରମ୍ଭ ହେଲା। ଏଥିରେ ଆମେ ସାରା ସହରବାସୀ ଖୁସି ହେବା ସହିତ ସବୁ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ, ଯେହେତୁ ଟ୍ରାଫିକର ସମସ୍ୟା ଟାଉନ ଭିତରେ ରହିଥିଲା, ବାହାରକୁ ପଳାଇବ, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ଦ୍ୱିତୀୟତଃ, ଏ କାମ ସମ୍ପୂର୍ଣ୍ଣ ଆମ ଚିନ୍ତାଧାରାର ବାହାରେ। ସମୟ ସୀମା 2 ବର୍ଷ ଧାର୍ଯ୍ୟ ହୋଇଛି। ଏଠାରୁ ଯଦି ଆହୁରି ଜଲ୍ଦି ହେଇଥାନ୍ତା ବେଲେ ଆମେ ଆହୁରି ବହୁତ ଖୁସି ହେଇଥାନ୍ତୁ ଆଜ୍ଞା।
ଯୋଉ କାର୍ଯ୍ୟକ୍ରମ ହଉଛି, ବହୁତ ପଞ୍ଚାୟତର ଲୋକ ଉପକୃତ ହେବେ। ଯେହେତୁ ଗେଟ୍ ବଜାର ଗୋଟେ ଜନଗହଳି ପୂର୍ଣ୍ଣ ଏବଂ ବହୁତ ଲୋକଙ୍କର ନିର୍ଭର କରେ ବ୍ୟବସାୟ ଉପରେ କୁହନ୍ତୁ କି ଯୋଉମାନେ ୱାର୍କର ଅଛନ୍ତି, ନିମଖଣ୍ଡି, ଲୁଚାପଡ଼ା, ଜଗଦଳପୁର, ଜୁଗିଆପଲ୍ଲୀ, କୁକୁଡ଼ାଖଣ୍ଡି, ସବୁଠର ଲୋକ ଗେଟ୍ ବଜାର ପାଇଁ ନିହାତି ସେଠି କାମ କରିବା ପାଇଁ ଆସନ୍ତି। ଆଉ ସେଇଠି ଯଦି ଓଭରବ୍ରିଜ ହବ, ନିହାତି ଜନସାଧାରଣଙ୍କ ପାଇଁ ବହୁତ କିଛି ଉପକୃତ ହବ।
ସେପଟେ ଓଭରବ୍ରିଜ ନିର୍ମାଣ ପାଇଁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ବସଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ପିଲର କାମ ଶେଷ ହେବା ପରେ ଗେଟ୍ ବଜାର ଦେଇ ଚାରିଚକିଆ ଯାନ ଉପରେ କଟକଣା ଲଗାଯିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 5 ତାରିଖ ଯାଏଁ ବର୍ଷା ଲାଗି ରହିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଥିବା ବେଳେ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ହୋଇପାରେ ପ୍ରବଳ ବର୍ଷା। 5 ତାରିଖ ଯାଏଁ ଲଘୁଚାପ ପ୍ରଭାବ ରହିଥିବା ବେଳେ ଏହାପରେ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ସେପ୍ଟେମ୍ବର ମାସରେ ବି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। ଏବଂ ବିଶେଷ ବର୍ଷା ଯଦି କହିବା, ଦକ୍ଷିଣ ଓଡ଼ିଶା ପକେଟରେ ରହିବ। ଯଦି ନଜର ପକାଇ ନେବା, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏବଂ ବର୍ଷା ଆମେ ଯଦି କହିବା କେତେ ବର୍ଷା ରହିବ, ପାଖାପାଖି 7ରୁ 11 ସେଣ୍ଟିମିଟର, ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆମେ ଗତ ଲଘୁଚାପ କ୍ଷେତ୍ରରେ ମଧ୍ୟ ଦେଖିଲେ, ଦକ୍ଷିଣ ଓଡ଼ିଶାର ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ବର୍ଷା ସାଧାରଣ ଲୋକଙ୍କୁ ବା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ଏବଂ ଏହା ସହିତ ପୁଣି ଥରେ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପକେଟରେ ବର୍ଷା ରହିବ, ପୁଣି ଥରେ ଆମେ ଯଦି କହିବା କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏବଂ 2 ତାରିଖରୁ ଅର୍ଥାତ୍ ମଙ୍ଗଳବାର ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି କୋରାପୁଟ ଏବଂ ମାଲକାନଗିରି କଥା ଯଦି କହୁଛେ, ଏଇ ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି ଆମେ ଯଦି ଦେଖିବା 7ରୁ 20 ସେଣ୍ଟିମିଟର, ଅର୍ଥାତ୍ ଆମେ ଯଦି ଦେଖୁଛେ ବର୍ଷାରେ ବୃଦ୍ଧି ରହୁଛି ଏବଂ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 100 ମିଲିମିଟରର ବର୍ଷା ନେଇ ଆକଳନ କରିଛି ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି।
ଶିକ୍ଷକମାନଙ୍କୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କର 5 ବର୍ଷରୁ ଅଧିକ ସମୟ ଚାକିରି ଅଛି, ସେମାନଙ୍କୁ ଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିବାକୁ ହେବ। ଓଡ଼ିଶା ଦୃଷ୍ଟିରୁ ଦେଖିବାକୁ ହେଲେ ଶିକ୍ଷକମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। ଏପରି ନହେଲେ ଚାକିରି ହରାଇବାକୁ ପଡ଼ିପାରେ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିଚାରପତି ଦୀପଙ୍କର ଦତ୍ତା ଏବଂ ଅଗଷ୍ଟିନ ଜର୍ଜ ମସିହାଙ୍କ ଖଣ୍ଡପୀଠ ନିଜ ରାୟରେ କହିଛନ୍ତି ଯେ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ବାକି ଅଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଟିଇଟି ପାସ୍ କରିବାକୁ ପଡ଼ିବ। ଟିଇଟି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଶିକ୍ଷା ବ୍ୟବସ୍ଥାରେ ଗୁଣବତ୍ତା ଏବଂ ଦାୟିତ୍ୱ ସୁନିଶ୍ଚିତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। 10 କି 20 କୋଟି ନୁହେଁ, କେବଳ ଓଡ଼ିଶାରେ 200 କୋଟିରୁ ଅଧିକ ଟଙ୍କା ଠକି ନେଇଛି ହ୍ୟୁଜ୍ ଇଣ୍ଡିଆ ମୋବାଇଲ ଆପ୍। ମାମଲାର ତଦନ୍ତ ଜୋରଦାର ହୋଇଥିବା ବେଳେ ଆରମ୍ଭ ହୋଇଛି ଗିରଫଦାରୀ। କଟକର ଦୁଇଟି ଥାନା ପୋଲିସ ଏହି ଠକେଇ ରାକେଟର ଆଞ୍ଚଳିକ ପରିଚାଳକ ଓ ତାର ସହଯୋଗୀକୁ ଗିରଫ କରିଛି। ଗିରଫ ହୋଇଥିବା ହ୍ୟୁଜ୍ ଆପ୍ଲିକେସନର ଆଞ୍ଚଳିକ ପରିଚାଳକ କଟକର ପାର୍ଥ ସାରଥୀ ଦାସଙ୍କର ବୟାନ ପୋଲିସର ହୋସ୍ ଉଡ଼ାଇ ଦେଇଛି। ବାୟୁସେନାର ଅବସରପ୍ରାପ୍ତ।